ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଭୋଗଡ଼ା ଗାଁରେ ବୋମାମାଡ଼ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସହିତ ଆଉ 4 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ସେଥିମଧ୍ୟରୁ ଜଣେ ମହିଳା ସାମିଲ। ସେମାନଙ୍କଠାରୁ ବାଜାଜ ପଲସର ଓ ଟିଭିଏସ୍ ଆପାଚି ବାଇକ୍ ଦୁଇଟି, ଭୁଜାଲି ଓ ଅନ୍ୟ ମାରଣାସ୍ତ୍ର 4ଟି, ଜୀବନ୍ତ ବୋମା, ପ୍ରାୟ 2.5 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, ପାଖାପାଖି 68 ଗ୍ରାମ ସୁନା ଏବଂ ନଗଦ 44,500 ଟଙ୍କା ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟି ନିକଟସ୍ଥ ଫିଲୁଡା ଅଞ୍ଚଳର ଗଗନ ପ୍ରଧାନ, ଅଖିଳ ସାହୁ, କାହ୍ନୁ ପ୍ରଧାନ, ବସନ୍ତ ମଞ୍ଜରୀ ପ୍ରଧାନ ଓ ଖଣ୍ଡପଡ଼ା ଅଞ୍ଚଳର ରାକେଶ ନାୟକ। ପୂର୍ବରୁ ଏମାନେ ଗତ ମେ ମାସ 25 ତାରିଖରେ ଭୋଗଡ଼ା ଡକାୟତ ଘଟଣା, ଏପ୍ରିଲ 29 ତାରିଖରେ ବାଘମାରୀ ଥାନା ଦିନିଆରୀ ଡକାୟତ ଘଟଣା ଏବଂ ମେ 16 ତାରିଖରେ କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳରେ ଏକ ଡକାୟତ ଘଟଣାରେ ସମ୍ପୃକ୍ତ ଥିବା କଥା ଏସ୍ପିଙ୍କଠାରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।
4ରେ ଗୋଟାଏ କେସ୍ ହେଇଥିଲା ଏବଂ ତାପରେ ହେଇଥିଲା 25/5ରେ ଆମର 2ଟା କେସ୍ ହେଇଥିଲା ବାଘମାରୀ ଥାନା ଅଣ୍ଡରରେ ଏବଂ 16/5ରେ ଗୋଟାଏ କେସ୍ ହେଇଥିଲା ବୈଦେଶ୍ୱରରେ। ଆମର ଏଇ 3ଟା କେସ୍ର ତଦନ୍ତ ଦାୟିତ୍ୱରେ ଆମେ ଜାଣିପାରିଲୁ ଯେ ଗୋଟିଏ ଗ୍ୟାଙ୍ଗ ଏ କେସ୍ କରିଛି। ସେଇ ଅନୁସାରେ ବର୍ତ୍ତମାନ ସେଇ 3ଟା କେସ୍ରେ ଆମେ ଆଜି ସୁଦ୍ଧା 8 ଜଣ ଆକ୍ୟୁଜକୁ ଧରି ସାରିଲୁଣି ଏବଂ 3 ଜଣ ରିସିଭରଙ୍କୁ ଆରେଷ୍ଟ କରିଛୁ ଏବଂ ତା ସଙ୍ଗେ ସଙ୍ଗେ ଜଣେ 201 212ରେ ଯିଏ ହାର୍ବରିଂ ଅଫ୍ କ୍ରିମିନାଲ ସେ ଅନୁସାରେ ଆଉ ଜଣକୁ ଆରେଷ୍ଟ କରୁଛୁ। ଟୋଟାଲ ଆମେ 12 ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଏଇ କେସ୍ ତିନୋଟିର ତଦନ୍ତ ସମୟରେ ଆମେ ଯଥାକ୍ରମେ 4 କେଜି 100 ଗ୍ରାମ, 195 ଗ୍ରାମ ରୂପା, 109 ଗ୍ରାମ ସୁନା ଏବଂ 4ଟା ମୋଟରସାଇକେଲ ଆଉ 2ଟା ଗନ୍ ଦେଶୀ ବନ୍ଧୁକ, ତାପରେ 2ଟା ଭୁଜାଲି ଆଉ 2ଟା ସିନ୍ଧିକାଠି, ଗୋଟାଏ କ୍ରୋବାର ମାନେ ଶାବଳ ଏବଂ ବ୍ୟବହୃତ ହୋଇଥିବା ଇଏ ଯେଉଁ ବନ୍ଧୁକ, ତା ଛଡ଼ା ଆମର ଗନ୍ ପାଉଡ଼ର, ବମ୍ ଏସବୁ ରିସିଭ ଆମେ ତଦନ୍ତରେ ସିଜ୍ କରୁଛୁ।
ସେ ବାଣପୁରରେ 3 ଦିନ ପରେ ଗୁଳି ପଡ଼ିଛି।
ଆରେ ରୁହ ଟିକେ, ନାଇଁ ଆଜି।